ଅପରେସନ ଶୁଭଯାତ୍ରାରେ ରାଜ୍ୟର 23 ଜିଲ୍ଲାର ଲୋକଙ୍କୁ ଘରକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଟ୍ରେନ୍ ଆସିଥିବା ବେଳେ ଦିନେ ଦୁଇ ଦିନ ଭିତରେ ଆହୁରି ଦୁଇଟି ଟ୍ରେନ୍ ଓଡ଼ିଶା ଆସିବ। ଗତକାଲି ଗୁଜରାଟର ସୁରଟରୁ ଆଉ ଏକ ଟ୍ରେନ୍ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ 1200 ଓଡ଼ିଆ ରହିଛନ୍ତି। ଏହି ଟ୍ରେନ୍ ଆସନ୍ତାକାଲି ଭୋର ସମୟରେ ବ୍ରହ୍ମପୁରରେ ପହଞ୍ଚିବ। ଏଥିରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଯାତ୍ରୀ ରହିଥିବା ସୂଚନା ରହିଛି।